ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟିର ଟପିକ୍ଟି ହେଉଛି ସାଙ୍ଗମାନେ, OTET 2022 environmental study practice set। OTET exam ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି ସାଙ୍ଗମାନେ। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ ସମସ୍ତ ସବଜେକ୍ଟର OTET practice set ନେଇକି ଆସୁଛୁ ଆମ ଚ୍ୟାନେଲରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର OTET practice set, ତା ସହିତ JT, CTET class ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରଶ୍ନଟି ଦେଖନ୍ତୁ, ମାନବ ବୃକକର ଖାଳୁଆ ଅଂଶକୁ କ'ଣ କୁହାଯାଏ? ତ ପ୍ରଶ୍ନଟି ଏଠି ଆମ ପାଖରେ ଅଛି, ଦେଖନ୍ତୁ, ମାନବ ବୃକକର ଖାଳୁଆ ଅଂଶକୁ କ'ଣ କୁହାଯାଏ? ତ ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, option A hilum, option B Bowman capsule, option C glomerulus, option D ମୂତ୍ର ସାରଣୀ। ତ ମାନବ ବୃକକର ଖାଳୁଆ ଅଂଶଟିକୁ କ'ଣ ଆମେ କହିଥାଉ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ମାନବର ଯେଉଁ ବୃକକ ଥାଏ, ତାର ଖାଳୁଆ ଅଂଶକୁ ଆମେ କ'ଣ କହିଥାଉ ନା ଅପସନ୍ ନମ୍ବର ଏରେ ଯେଉଁ ଅଛି ହାଇଲମ୍ କହିଥାଉ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ଆମକୁ ଏଠି ପଚାରିଛି କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ। ଅପସନ୍ ଏ ଜିଭରେ ଘା, ଅପସନ୍ ବି ଆଖିପତା ଫୁଲିବା, ଅପସନ୍ ସି ଦାନ୍ତ ଏନାମେଲ୍ ନଷ୍ଟ, ଅପସନ୍ ଡି ଅନ୍ଧାର କଣା। ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ ଅଟେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଅପସନ୍ ନମ୍ବର ଏରେ ଯେଉଁ ଅଛି ଜିଭରେ ଘା ହେବା, ଏହା ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି କ'ଣ ଦେଇଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ଦେଇଛି, ସମୁଦ୍ର, ହ୍ରଦ, ନଦୀ ଇତ୍ୟାଦି ସମସ୍ତ ଜଳ ଉତ୍ସର ସମଷ୍ଟି ପୃଥିବୀର କେଉଁ ମଣ୍ଡଳ ଅନ୍ତର୍ଭୁକ୍ତ? ପ୍ରଶ୍ନଟି ଦେଖନ୍ତୁ, ଆମକୁ ଦେଇଅଛି ଏଠି, ସମୁଦ୍ର, ହ୍ରଦ, ନଦୀ ଇତ୍ୟାଦି ଜଳର ସମସ୍ତ ଉତ୍ସ ଗୁଡ଼ିକ ଯେଉଁ, ଏହା ପୃଥିବୀର କେଉଁ ମଣ୍ଡଳର ଅନ୍ତର୍ଭୁକ୍ତ? ଅପସନ୍ ଏ ଭୂମଣ୍ଡଳ, ଅପସନ୍ ବି ଅଭ୍ୟନ୍ତର ମଣ୍ଡଳ, ଅପସନ୍ ସି ଜୈବମଣ୍ଡଳ, ଅପସନ୍ ଡି ବାରିମଣ୍ଡଳ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଏହାର ଉତ୍ତରଟି କ'ଣ ହେବ ଆମେ ଦେଖିବା। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡିରେ ଯେଉଁ ଅଛି ବାରିମଣ୍ଡଳ। ଆମେ ସମୁଦ୍ର, ହ୍ରଦ, ନଦୀ ତା ସହିତ ସମସ୍ତ ଜଳରାଶିକୁ ଆମେ କାହାର ଅନ୍ତର୍ଭୁକ୍ତ କରିଥାଉ ନା ଅପସନ୍ ଡିରେ ଯେଉଁ ଅଛି ବାରିମଣ୍ଡଳ, ଆମେ ଏହାକୁ ବାରିମଣ୍ଡଳ କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ତ ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଆମକୁ, ପରମାଣୁର ପ୍ରଥମ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରେ? ତ ଆମକୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ, ପରମାଣୁର ପ୍ରଥମ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରେ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଗୋଟିଏ, ଅପସନ୍ ବି 8ଟି, ଅପସନ୍ ସି 2ଟି, ଅପସନ୍ ଡି 18ଟି। ତ ପରମାଣୁର ଯେଉଁ କକ୍ଷ ଗୁଡ଼ିକ ଥାଏ ଏମିତି, ସେଥିରେ ତାର ପ୍ରଥମ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ତ ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 2 ଗୋଟି ଇଲେକ୍ଟ୍ରନ୍ ରହିପାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ଏଠି ପ୍ରଶ୍ନଟି ଦେଖିବା ଆମେ, ପରିପାକ କ୍ରିୟାରେ ଖାଦ୍ୟ ପାକସ୍ଥଳୀରେ ପହଞ୍ଚିବା ପରେ କେଉଁଠିକୁ ଯାଏ? ଆମକୁ ପ୍ରଶ୍ନରେ ପଚାରିଛି କ'ଣ ନା ପରିପାକ କ୍ରିୟାରେ ଖାଦ୍ୟ ପାକସ୍ଥଳୀରେ ପହଞ୍ଚିବା ପରେ ତାହା କେଉଁଠିକୁ ଯାଏ? ଅପସନ୍ ଏ ଯକୃତ, ଅପସନ୍ ବି ଗ୍ରହଣୀ, ଅପସନ୍ ସି କ୍ଷୁଦ୍ରାନ୍ତ, ଅପସନ୍ ଡି ଅଗ୍ନାଶୟ। ତ ଖାଦ୍ୟ ପାକସ୍ଥଳୀରେ ପହଞ୍ଚି ସାରିବା ପରେ ତାହା କେଉଁଠିକୁ ଯାଇଥାଏ? ତ ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ ନା, ଯେତେବେଳେ ପରିପାକ କ୍ରିୟାରେ ଆମେ ଖାଦ୍ୟ ଗ୍ରହଣ କରିଥାଉ, ତାହା ପାକସ୍ଥଳୀରେ ପହଞ୍ଚି ସାରିବା ପରେ ଏହା କେଉଁଠାକୁ ଯାଇଥାଏ ନା ସଠିକ୍ ଉତ୍ତରଟି ହେବ ଏହାର ଅପସନ୍ ନମ୍ବର ବି ଗ୍ରହଣୀକୁ ଯାଇଥାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଗ୍ରହଣୀ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ଏଠି ପ୍ରଶ୍ନଟି, ରୋଗ କାରକ ଅଣୁଜୀବ ଆଧାରରେ କେଉଁଟି ଅଲଗା? ଦେଖନ୍ତୁ, ରୋଗକାରକ ଅଣୁଜୀବ ଆଧାରରେ କେଉଁଟି ଅଲଗା ଆମକୁ ପଚାରିଛି। ତ ଦେଖନ୍ତୁ, option A gonorrhoea, option B AIDS, option C ମିଳିମିଳା, ଅପସନ୍ ଡି ହେପାଟାଇଟିସ୍। ତ ରୋଗର କାରକ ଅଣୁଜୀବ ଆଧାରରେ କେଉଁଟି ଅଲଗା? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, କେଉଁଟି ଅଲଗା ହେବ ନା ଅପସନ୍ ନମ୍ବର ଏରେ ଯେଉଁ ଅଛି ଗନେରିଆ, ଏହା ଅଲଗା ହେବ। ଅନ୍ୟ ତିନୋଟି ଯେଉଁ ଆମର ରହିଲା ମିଳିମିଳା, ଏଡ୍ସ, ହେପାଟାଇଟିସ୍, ଏସବୁ ହେଉଛି କ'ଣ ଗୋଟିଏ ଭୂତାଣୁ ଜନିତ ରୋଗ। ତେଣୁ ଗନେରିଆ ଏ ତିନୋଟି ଠାରୁ ଅଲଗା ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ଆଣ୍ଠୁ ଓ କହୁଣୀରେ କେଉଁ ପ୍ରକାର ଖଞ୍ଜା ଥାଏ? ପ୍ରଶ୍ନଟି ଆମକୁ ପଚାରିଛି ଆଣ୍ଠୁ ଓ କହୁଣୀରେ କେଉଁ ପ୍ରକାର ଖଞ୍ଜା ଥାଏ। ଦେଖନ୍ତୁ, ଆମେ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ନିକିତି ଖଞ୍ଜା, ଅପସନ୍ ବି ସନ୍ଧିକଳା ଖଞ୍ଜା, ଅପସନ୍ ସି ସରଳ ଖଞ୍ଜା, ଅପସନ୍ ଡି କୌଣସିଟି ନୁହେଁ। ତ ଆଣ୍ଠୁ ଓ କହୁଣୀରେ ଆମକୁ ପଚାରିଛି ଆଣ୍ଠୁ ଓ କହୁଣୀରେ କେଉଁ ପ୍ରକାର ଖଞ୍ଜା ଥାଏ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଡିରେ ଯେଉଁ ଅଛି କୌଣସିଟି ନୁହେଁ। ଏଥିରେ କ'ଣ ନା ନିକିତି ଖଞ୍ଜା ନଥାଏ, ଦେଖନ୍ତୁ ସରଳ ଖଞ୍ଜା ନଥାଏ କିମ୍ବା ସନ୍ଧି ଖଞ୍ଜା ମଧ୍ୟ ନଥାଏ। ତ ଏହାର ଉତ୍ତର ହେବ ଅପସନ୍ ନମ୍ବର ଡି କୌଣସିଟି ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ଏଠି ପ୍ରଶ୍ନଟି ହେଲା ଆମକୁ କହିଛି କେଉଁଟି ଅଲଗା। ପ୍ରଶ୍ନଟି ଦେଖନ୍ତୁ, ଆମକୁ ପଚାରିଛି କେଉଁଟି ଅଲଗା। Option A joule, option B watt ବା ଘଣ୍ଟା, ଅପସନ୍ ସି ହେଉଛି କ୍ୟାଲୋରି, ଅପସନ୍ ଡି ୱାଟ୍। ତ କେଉଁଟି ଅଲଗା ଆମକୁ ପଚାରିଛି। ତ ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆମେ ଦେଖିବା, ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ଯେଉଁ ଦେଇଛି ଅପସନ୍ ନମ୍ବର ଡିରେ ୱାଟ୍, ଏହା ଅନ୍ୟ ତିନୋଟି ଠାରୁ ଜୁଲ୍, ୱାଟ୍ ବା ୱାଟ୍ ଘଣ୍ଟା ଏବଂ କ୍ୟାଲୋରି ଠାରୁ ଭିନ୍ନ ହେବ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଜଣେ ପିଲା 2 ମିଟର ପ୍ରତି ସେକେଣ୍ଡରେ ସାଇକେଲ ଚଳାଇ ଘରୁ ବିଦ୍ୟାଳୟକୁ ଗଲା ଏବଂ ବିଦ୍ୟାଳୟରେ ପହଞ୍ଚିବାକୁ 10 ମିନିଟ୍ ସମୟ ନେଲା। ଦେଖନ୍ତୁ, ଗୋଟିଏ ପିଲା ଘରୁ 2 ମିଟର ପ୍ରତି ସେକେଣ୍ଡରେ ସାଇକେଲ ଚଳାଇ ଘରୁ ବାହାରିଲା ଏବଂ ବିଦ୍ୟାଳୟକୁ ଯିବାକୁ ତାକୁ କେତେ ସମୟ ଲାଗିଲା ନା ପହଞ୍ଚିବାକୁ ତାକୁ 10 ମିନିଟ୍ ସମୟ ଲାଗିଲା। ତେବେ ଘରୁ ବିଦ୍ୟାଳୟର ଦୂରତା କେତେ? ଦେଖନ୍ତୁ, ସେ କେତେ ବେଗରେ ଯାଇଥିଲା ନା 2 ମିଟର ପ୍ରତି ସେକେଣ୍ଡରେ ଯାଇଥିଲା ଏବଂ କେତେ ସମୟ ନେଇଛି? 10 ମିନିଟ୍ ସମୟ ନେଇଛି। ଆମେ ଯଦି ଏଠି ଦେଖିବା, 10 ମିନିଟ୍କୁ ଆମେ ସେକେଣ୍ଡରେ ପ୍ରକାଶ କରିବା, 1 ମିନିଟ୍ ସମାନ ହେଉଛି ଆମର 60 ସେକେଣ୍ଡ। ତ 10 ମିନିଟ୍କୁ ହେବ ଆମର ଦେଖନ୍ତୁ 600 ସେକେଣ୍ଡ। ତ 600 ସେକେଣ୍ଡ, ଗୋଟିଏ ମିନିଟ୍ରେ ସେ ଯାଉଛି 2 ମିଟର, ତ 600 ସେକେଣ୍ଡରେ ଯିବ ସେ କେତେ? ଦେଖନ୍ତୁ 1200 ମିଟର। ତ 1200 ମିଟରକୁ ଆମେ ଯଦି କିଲୋମିଟରରେ ପ୍ରକାଶ କରିବା, ଏହା 1 କିଲୋମିଟର 200 ମିଟର ବା 1.2 କିଲୋମିଟର ହେବ। ତ ସଠିକ୍ ଉତ୍ତରଟି ହେବ, ଦେଖନ୍ତୁ ଏଠି ଯେଉଁ ଅପସନ୍ ନମ୍ବର ବିରେ ଅଛି ଆମର 1.2 କିମି, ଏହା ହେବ ସଠିକ୍ ଉତ୍ତର। ତ ତା ବିଦ୍ୟାଳୟରୁ ଘରଠାରୁ ତାର ଦୂରଟା ବିଦ୍ୟାଳୟକୁ କେତେ କିଲୋମିଟର ହେବ ନା 1.2 କିଲୋମିଟର ହେବ। ତ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଏଠି ଆମକୁ ପ୍ରଶ୍ନଟି ଦେଇଛି ଆମକୁ, ଦେଖନ୍ତୁ ଏଠି, ପ୍ରଦୂଷଣ ରୋକିବା ପାଇଁ 1985ରେ କେଉଁ ଯୋଜନା କରାଯାଇଥିଲା? ପ୍ରଶ୍ନଟି ଦେଖନ୍ତୁ, ପ୍ରଦୂଷଣ ରୋକିବା ପାଇଁ 1985ରେ କେଉଁ ଯୋଜନା କରାଯାଇଥିଲା? ଅପସନ୍ ଏ ପ୍ରକୃତି ପାଇଁ ବିଶ୍ୱସ୍ତରୀୟ ପାଣ୍ଠି, option B Kyoto protocol, option C Ranga action plan, option D କୌଣସିଟି ନୁହେଁ। ତ ଆମକୁ ପଚାରିଛି ପ୍ରଦୂଷଣ ରୋକିବା ପାଇଁ କ'ଣ ନା 1985ରେ ଆମର କେଉଁ ଯୋଜନା କରାଯାଇଥିଲା। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ସିରେ ଯେଉଁ ଅଛି ଗଙ୍ଗା ଆକ୍ସନ୍ ପ୍ଲାନ୍, ଏହା 1985 ମସିହାରେ କରାଯାଇଥିଲା ପ୍ରଦୂଷଣକୁ ରୋକିବା ପାଇଁ, ଗଙ୍ଗା ନଦୀରେ ହେଉଥିବା ସମସ୍ତ ପ୍ରକାର ପ୍ରଦୂଷଣକୁ ରୋକିବା ପାଇଁ। ତ ଦେଖିବା ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଆମକୁ ପଚାରିଛି କେଉଁଟି ଅଲଗା ଅଟେ। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବିଜ୍ଞାନ କାର୍ଯ୍ୟକ୍ରମ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ଅପସନ୍ ବି ବିଜ୍ଞାନ ପ୍ରତି ଆଗ୍ରହ ପ୍ରଦର୍ଶନ, ଅପସନ୍ ସି ବିଜ୍ଞାନର ଅବଦାନର ମୂଲ୍ୟବୋଧ ଉପଲବ୍ଧି କରିବା, ଅପସନ୍ ଡି ବିଜ୍ଞାନ ବିଷୟବସ୍ତୁକୁ ଆତ୍ମୀକରଣ କରିବା। ତ ଆମକୁ ପଚାରିଛି କେଉଁଟି ଅଲଗା ଏଥିମଧ୍ୟରୁ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ଡିରେ ଯେଉଁ ଅଛି ବିଜ୍ଞାନ ବିଷୟକୁ ଆତ୍ମୀକରଣ କରିବା, ଏହା ହେଉଛି ଅନ୍ୟ ତିନୋଟି ଅପସନ୍ ଯେମିତି ବିଜ୍ଞାନ କାର୍ଯ୍ୟକ୍ରମ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ବିଜ୍ଞାନ ପ୍ରତି ଆଗ୍ରହ ପ୍ରଦର୍ଶନ ଏବଂ ବିଜ୍ଞାନ ଅବଦାନ ମୂଲ୍ୟବୋଧ ଉପଲବ୍ଧି କରିବା, ତିନୋଟି ଠାରୁ ଭିନ୍ନ। ତ ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଡିରେ ଯେଉଁ ଅଛି ବିଜ୍ଞାନ ବିଷୟବସ୍ତୁକୁ ଆତ୍ମୀକରଣ କରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ଏଠି ପ୍ରଶ୍ନଟି ହେଲା କେଉଁଟି ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତ କାର୍ଯ୍ୟାବଳୀର ପରିସରଭୁକ୍ତ ନୁହେଁ? ଆମକୁ ପ୍ରଶ୍ନଟି ପଚାରିଛି କେଉଁଟି ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତ କାର୍ଯ୍ୟାବଳୀର ପରିସରଭୁକ୍ତ ନୁହେଁ। ଅପସନ୍ ଏ ଶିକ୍ଷାଦାନ ଶିକ୍ଷଣର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଅପସନ୍ ବି ଶିକ୍ଷାଦାନ ଶିକ୍ଷଣର ସାମଗ୍ରୀ, ଅପସନ୍ ସି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ଏବଂ ଅପସନ୍ ଡି ଶିକ୍ଷାଦାନ ଶିକ୍ଷଣର ମୂଲ୍ୟ। ତ ଆମକୁ ପଚାରିଥିଲା କ'ଣ ନା କେଉଁଟି ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତ କାର୍ଯ୍ୟାବଳୀର ପରିସରଭୁକ୍ତ ନୁହେଁ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସାଙ୍ଗମାନେ, ଅପସନ୍ ନମ୍ବର ଡିରେ ଯେଉଁ ଅଛି ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ, ଏହା କ'ଣ ପ୍ରସ୍ତୁତ କାର୍ଯ୍ୟାବଳୀର ପରିସରଭୁକ୍ତ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଦେଇଛି ବରଗଛ, ପଣସ ଗଛ, ବାଇଗଣ ଗଛ, ଆମ୍ବ ଗଛ। ଦେଖନ୍ତୁ, ବରଗଛ, ପଣସ ଗଛ, ବାଇଗଣ ଗଛ ଏବଂ ଆମ୍ବ ଗଛ, ଅସମ୍ପର୍କିତ ପଦକୁ ଅଲଗା କର। ଏହା କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ଏ ସ୍ମୃତିଭିତ୍ତିକ, ଅପସନ୍ ବି ଅତି ସଂକ୍ଷିପ୍ତ, ଅପସନ୍ ସି ଚୟନ ପ୍ରକାର, ଅପସନ୍ ଡି ଯୋଗାଣ ପ୍ରକାର। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମକୁ ଯେଉଁ ଏଠି ଦେଇଛି ବରଗଛ, ପଣସ ଗଛ, ବାଇଗଣ ଗଛ ଏବଂ ଆମ୍ବ ଗଛ, ତ ଅସମ୍ପର୍କିତ ପଦକୁ ଅଲଗା କର, ଏହା ହେଉଛି କ'ଣ ନା ଗୋଟିଏ ଚୟନ ପ୍ରକାର ପ୍ରଶ୍ନ। ତ ସଠିକ୍ ଉତ୍ତରଟି ଏହାର ହେବ ଦେଖନ୍ତୁ ଅପସନ୍ ନମ୍ବର ସିରେ ଯେଉଁ ଅଛି ଚୟନ ପ୍ରକାର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ବ୍ୟାଖ୍ୟାନମୂଳକ ପଦ୍ଧତି ପାଇଁ ନିମ୍ନଲିଖିତ କେଉଁଟି ଠିକ୍? ଆମକୁ ପଚାରିଛି ବ୍ୟାଖ୍ୟାନମୂଳକ ପଦ୍ଧତି ପାଇଁ ନିମ୍ନଲିଖିତ କେଉଁଟି ଠିକ୍? ଅପସନ୍ ଏ ଏକମୁଖୀ ପ୍ରକ୍ରିୟା, ଅପସନ୍ ବି ଦୁଇମୁଖୀ ପ୍ରକ୍ରିୟା, ଅପସନ୍ ସି ବହୁମୁଖୀ ପ୍ରକ୍ରିୟା। ତ ବ୍ୟାଖ୍ୟାନମୂଳକ ପଦ୍ଧତି ଆମର ନିମ୍ନଲିଖିତ କେଉଁଟି ଠିକ୍? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି ଏକମୁଖୀ ପ୍ରକ୍ରିୟା। ତ ବ୍ୟାଖ୍ୟାନମୂଳକ ପଦ୍ଧତି ହେଉଛି କ'ଣ ଗୋଟେ ଏକମୁଖୀ ପ୍ରକ୍ରିୟା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ଦେଇଛି କଳାପଟା ଅଭିଯାନ କାର୍ଯ୍ୟକ୍ରମର କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ପ୍ରଶ୍ନଟି ଦେଖନ୍ତୁ, କଳାପଟା ଅଭିଯାନ କାର୍ଯ୍ୟକ୍ରମରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦୁଇଟି ବଡ଼ ପକ୍କା କୋଠରୀ ସାଙ୍ଗକୁ ଶୌଚାଳୟ ସୁବିଧା ଅନନ୍ୟ, ଅପସନ୍ ବି ଦୁଇ ଜଣ ଶିକ୍ଷକଙ୍କର ନିଯୁକ୍ତି, ଅପସନ୍ ସି ବିଦ୍ୟାଳୟ କାର୍ଯ୍ୟକ୍ରମରେ ଗୋଷ୍ଠୀର ସମ୍ପୃକ୍ତି, ଅପସନ୍ ଡି ନ୍ୟୁନତମ ଶିକ୍ଷଣ ସାମଗ୍ରୀ ଯୋଗାଣ। ତ ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, କଳାପଟା ଅଭିଯାନ କାର୍ଯ୍ୟକ୍ରମର କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସିରେ ଯେଉଁ ଅଛି ବିଦ୍ୟାଳୟ କାର୍ଯ୍ୟକ୍ରମରେ ଗୋଷ୍ଠୀର ସମ୍ପୃକ୍ତି, ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ହିମାଳୟ ପର୍ବତର ବିସ୍ତୃତି ଆରାକାନ ୟୋମା କେଉଁ ଦେଶରେ ଅବସ୍ଥିତ? ଦେଖନ୍ତୁ, ହିମାଳୟ ପର୍ବତର ବିସ୍ତୃତି ଆରାକାନ ୟୋମା କେଉଁ ଦେଶରେ ଅବସ୍ଥିତ? Option A Kashmir, option B Nepal, option C Balochistan, option D Myanmar. ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ହିମାଳୟ ପର୍ବତର ବିସ୍ତୃତି ଆରାକାନ ୟୋମା କେଉଁ ଜାଗାରେ ଅବସ୍ଥିତ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଦେଖିବା ଆମେ କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଯେଉଁ ଅଛି ମିଆଁମାରରେ ଅବସ୍ଥିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଭାରତ ମହାସାଗରରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ମାତ୍ରାରେ ସଂଗଠିତ ହୋଇଥାଏ? ପ୍ରଶ୍ନଟି ଆମକୁ ଦେଇଛି ଭାରତ ମହାସାଗରରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ମାତ୍ରାରେ ସଂଗଠିତ ହୋଇଥାଏ? Option A cyclone, option B hurricane, option C tornado, option D typhoon. ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆମେ ଜାଣିଛେ କ'ଣ ନା ଆମ ଭାରତ ମହାସାଗରରେ ଅତ୍ୟଧିକ ପରିମାଣରେ ସାଇକ୍ଲୋନ୍ ଆସିଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଭାରତର କେଉଁ ରାଜ୍ୟ ଶୀତ ଋତୁରେ ପଶ୍ଚିମା ଗୋଳମାଳ ଦ୍ୱାରା ବର୍ଷା ପ୍ରାପ୍ତ ହୁଏ? ପ୍ରଶ୍ନଟି ଦେଖନ୍ତୁ, ଭାରତର କେଉଁ ରାଜ୍ୟ ଶୀତ ଋତୁରେ ପଶ୍ଚିମା ଗୋଳମାଳ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦ୍ୱାରା ବର୍ଷା ପ୍ରାପ୍ତ ହୁଏ? ଦେଖନ୍ତୁ, option A Tamil Nadu, option B Gujarat, option C Maharashtra, option D Punjab. ତ ସଠିକ୍ ଉତ୍ତରଟି କ'ଣ ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆମ ଭାରତର କେଉଁ ରାଜ୍ୟ ଶୀତ ଋତୁରେ ପଶ୍ଚିମା ଗୋଳମାଳ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦ୍ୱାରା ବର୍ଷା ପ୍ରାପ୍ତ ହୁଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଯେଉଁ ଅଛି ପଞ୍ଜାବ, ପଞ୍ଜାବ ହେଉଛି ଏହାର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଚାଷ ଫଳରେ ଆମର ଜଙ୍ଗଲ ସମ୍ପଦ ନଷ୍ଟ ହେବା ସଙ୍ଗେ ସଙ୍ଗେ ମୃତ୍ତିକା କ୍ଷୟ ହୋଇଥାଏ? ଆମକୁ ପ୍ରଶ୍ନଟି ପଚାରିଛି, କେଉଁ ଚାଷ ଫଳରେ ଆମର ଜଙ୍ଗଲ ସମ୍ପଦ ନଷ୍ଟ ହେବା ସଙ୍ଗେ ସଙ୍ଗେ କ'ଣ ନା ଆମର ମୃତ୍ତିକା ମଧ୍ୟ କ୍ଷୟ ବା ନଷ୍ଟ ହୋଇଥାଏ। ଦେଖନ୍ତୁ, ଅପସନ୍ ଏ ବ୍ୟାପକ ଚାଷ, ଅପସନ୍ ବି ସୋପାନ ପ୍ରଣାଳୀରେ ଚାଷ, ଅପସନ୍ ସି ପୋଡ଼ୁ ଚାଷ, ଅପସନ୍ ଡି ସଘନ ଚାଷ। ତ ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି। ଦେଖନ୍ତୁ, ଅପସନ୍ ନମ୍ବର ସିରେ ଯେଉଁ ଅଛି ପୋଡ଼ୁ ଚାଷ ଦ୍ୱାରା କ'ଣ ନା ଆମ ଜଙ୍ଗଲର ସମ୍ପଦ ନଷ୍ଟ ହୋଇଥାଏ, ତା ସହିତ ମୃତ୍ତିକା ମଧ୍ୟ କ୍ଷୟ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, 82 ଡିଗ୍ରୀ 30 ଇଷ୍ଟ ପୂର୍ବ ଦ୍ରାଘିମାରେ ଯେତେବେଳେ ମଧ୍ୟାହ୍ନ 12ଟା ବାଜିଥିବ, ସେତେବେଳେ କେଉଁ ଦ୍ରାଘିମାରେ ପୂର୍ବାହ୍ନ 6ଟା 30 ମିନିଟ୍ ହୋଇଥିବ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ 165 ଡିଗ୍ରୀ ପୂର୍ବ, ଅପସନ୍ ବି 67 ଡିଗ୍ରୀ 30 ପଶ୍ଚିମ, ଅପସନ୍ ସି 0 ଡିଗ୍ରୀ ପୂର୍ବ ବା ପଶ୍ଚିମ, ଅପସନ୍ ଡି 82 ଡିଗ୍ରୀ 30 ପଶ୍ଚିମ। ତ 82 ଡିଗ୍ରୀ 30 ପୂର୍ବ ଦ୍ରାଘିମାରେ ଯେତେବେଳେ ମଧ୍ୟାହ୍ନ 12ଟା ବାଜିଥିବ, ସେତେବେଳେ କେଉଁ ଦ୍ରାଘିମାରେ ପୂର୍ବାହ୍ନ 6ଟା ବା 30 ମିନିଟ୍ ହୋଇଥିବ? ତ ଏହାର ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ସିରେ ଯେଉଁ ଅଛି 0 ଡିଗ୍ରୀ ପୂର୍ବ ବା ପଶ୍ଚିମଠାରେ ଏହା କ'ଣ ହୋଇଥିବ? ଦେଖନ୍ତୁ, 6ଟା 30 ହୋଇଥିବ ପୂର୍ବାହ୍ନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଏଠି ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଆମକୁ, ସାମାଜିକ ବିଜ୍ଞାନ ବା ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀଙ୍କର କେଉଁ ପ୍ରକାର ଶକ୍ତି ବିକାଶ ହୋଇଥାଏ? ଦେଖନ୍ତୁ, ସାମାଜିକ ବିଜ୍ଞାନ ବା ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ଶକ୍ତିର ବିକାଶ ହୋଇଥାଏ? ତ ଅପସନ୍ ଏ ମାନସିକ, ଅପସନ୍ ବି ଶାରୀରିକ, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି ପ୍ରଯୋଗ। ତ ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ସିରେ ଯେଉଁ ଅଛି ପର୍ଯ୍ୟବେକ୍ଷଣ। ତ ଶିକ୍ଷାର୍ଥୀମାନଙ୍କର କ'ଣ ନା ପର୍ଯ୍ୟବେକ୍ଷଣ ଶକ୍ତିର ବିକାଶ ଘଟିଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳରେ ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିର ଏକ ସୁବିଧା ଦର୍ଶାଅ? ଆମକୁ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳରେ ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିର ଏକ ସୁବିଧା ଦର୍ଶାଅ। ଅପସନ୍ ଗୁଡ଼ିକ ଦେଖିବା ଆମେ। ଦେଖନ୍ତୁ, ଅପସନ୍ ଏ ପ୍ରତିକୂଳ ପାଗ ଓ ପରିସ୍ଥିତି ସତ୍ତ୍ୱେ ଏହା ସମୟ ନିର୍ଘଣ୍ଟରେ ସ୍ଥାନ ପାଇଥାଏ। ଅପସନ୍ ବି ଏହି ପଦ୍ଧତିରେ ବ୍ୟବହୃତ ଶିକ୍ଷଣ ସାମଗ୍ରୀ ଶିକ୍ଷାର୍ଥୀମାନଙ୍କ ମନରେ ଭୌଗୋଳିକ ତଥ୍ୟ ଓ ଘଟଣା ସମ୍ପର୍କରେ ସଠିକ୍ ଧାରଣା ଦିଏ। ଅପସନ୍ ସି ଏହି ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ ବାହ୍ୟ ଜଗତରୁ ବାସ୍ତବ ଜ୍ଞାନ ଲାଭ କରାଏ। ଅପସନ୍ ଡି ଦେଖନ୍ତୁ, ଏହି ପଦ୍ଧତି ବ୍ୟବହୃତ ଶିକ୍ଷଣ ସାମଗ୍ରୀ ଓ ଯନ୍ତ୍ରପାତି ସହଜରେ ମିଳିଥାଏ। ତ ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟ କରି ଜଣାନ୍ତୁ ସାଙ୍ଗମାନେ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏରେ ଯେଉଁ ଅଛି ଏହା କ'ଣ ନା ପରୋକ୍ଷ ପର୍ଯ୍ୟବେକ୍ଷଣ ଦ୍ୱାରା ଆମର ପ୍ରତିକୂଳ ପାଗ ଓ ପରିସ୍ଥିତି ସତ୍ତ୍ୱେ ଏହା ସମାଜ ନିର୍ଘଣ୍ଟରେ କ'ଣ ସ୍ଥାନ ପାଇଥାଏ। ତ ଦେଖନ୍ତୁ, ଅପସନ୍ ଏ ହେଉଛି ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ପ୍ରଶ୍ନଟି ଦେଖନ୍ତୁ, ସାମାଜିକ ବିଜ୍ଞାନ ବା ଇତିହାସରେ ଐତିହାସିକ ଘଟଣାବଳୀ ସମ୍ପର୍କରେ ଜାଣିପାରିବା ଯୋଗୁଁ ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ପ୍ରଶ୍ନଟି ଆମକୁ ଦେଇଛି, ଦେଖନ୍ତୁ, ସାମାଜିକ ବିଜ୍ଞାନ ବା ଇତିହାସରେ ଐତିହାସିକ ଘଟଣାବଳୀ ସମ୍ପର୍କରେ ଜାଣିପାରିବା ଯୋଗୁଁ ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ତ ଦେଖନ୍ତୁ, ଅପସନ୍ ଏ ଅତୀତକୁ ଭଲ ଭାବରେ ଉପଲବ୍ଧି କରିପାରନ୍ତି, ଅପସନ୍ ବି ବର୍ତ୍ତମାନକୁ ଭଲ ଭାବରେ ଉପଲବ୍ଧି କରିପାରନ୍ତି, ଅପସନ୍ ସି ଭବିଷ୍ୟତକୁ ଭଲ ଭାବରେ ଉପଲବ୍ଧି କରିପାରନ୍ତି ଏବଂ ଅପସନ୍ ଡି କେଉଁଟି ନୁହେଁ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ଜଣାନ୍ତୁ ସାଙ୍ଗମାନେ। ଆମେ ଦେଖନ୍ତୁ, ଯଦି ଆମେ କ'ଣ ନା ଇତିହାସ ବା ସାମାଜିକ ବିଜ୍ଞାନରେ ଐତିହାସିକ ଘଟଣାବଳୀ ସମ୍ପର୍କରେ ଶିକ୍ଷାର୍ଥୀମାନେ ଜ୍ଞାନ ଲାଭ କରିବେ, ତେବେ ତାଙ୍କର କ'ଣ ହୋଇଥାଏ? ଦେଖନ୍ତୁ, ଅପସନ୍ ନମ୍ବର ବିରେ ଯେଉଁ ଅଛି ଆମର, ବର୍ତ୍ତମାନକୁ ଭଲ ଭାବରେ ଉପଲବ୍ଧି କରିପାରନ୍ତି। କାରଣ ଦେଖନ୍ତୁ, ଆମେ ଅତୀତକୁ ଯଦି ଭଲ ଭାବରେ ଜାଣିବା, ତାହେଲେ ଆମେ ବର୍ତ୍ତମାନକୁ ଭଲ ଭାବରେ ଜାଣିପାରିବା। ତ ତେଣୁକରି ଆମେ ଇତିହାସ ପାଠ ପଢ଼ିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? ପ୍ରଶ୍ନଟି ଦେଖନ୍ତୁ, ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? ଅପସନ୍ ଏ ବ୍ୟାଖ୍ୟାନମୂଳକ ପନ୍ଥା, ଅପସନ୍ ବି ଦକ୍ଷତା ଭିତ୍ତିକ ପନ୍ଥା, ଅପସନ୍ ସି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଏବଂ ଅପସନ୍ ଡି କେଉଁଟି ନୁହେଁ। ତ ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? ତ ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଅପସନ୍ ନମ୍ବର ସିରେ ଯେଉଁ ଅଛି, ଆମେ ଏହାକୁ କ'ଣ ନା ଆବିଷ୍କାର ଭିତ୍ତିକ ପନ୍ଥା ଆମେ କହିଥାଉ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ତ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ସାମାଜିକ ବିଜ୍ଞାନ ବା ଭୂଗୋଳରେ ବ୍ୟବହୃତ ଗୋଳକ ଏକ ଡେସ୍ ଉପକରଣ ଉଦାହରଣ ଅଟେ। ତ ଦେଖନ୍ତୁ, ସାମାଜିକ ବିଜ୍ଞାନ ବା ଭୂଗୋଳରେ ବ୍ୟବହୃତ ଗୋଳକ ଏକ ଡେସ୍ ଉପକରଣର ଉଦାହରଣ ଅଟେ। ଅପସନ୍ ଏ ଦେଇଛି ଦେଖନ୍ତୁ ପଠନ ଉପକରଣ, ଅପସନ୍ ବିରେ ଦେଇଛି କାମଚଳା ଉପକରଣ, ଅପସନ୍ ସିରେ ଦେଇଛି ଦୃଶ୍ୟ ଉପକରଣ, ଅପସନ୍ ଡିରେ ଦେଇଛି ପ୍ରଦର୍ଶନ ଉପକରଣ। ତ ସାମାଜିକ ବିଜ୍ଞାନ ବା ଭୂଗୋଳରେ ଆମେ ଯେଉଁ କାହାକୁ ବ୍ୟବହାର କରିଥାଉ ନା ଯେଉଁ ଆମେ ଗୋଳକକୁ, ଗ୍ଲୋବକୁ ବ୍ୟବହାର କରିଥାଉ, ତାହା କେଉଁ ଉପକରଣ ଉଦାହରଣ ଅଟେ? ତ ଏହାର ସଠିକ୍ ଉତ୍ତରଟି କ'ଣ? ଦେଖନ୍ତୁ, ଏହା ଏକ ଦୃଶ୍ୟ ଉପକରଣ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ଦେଇଛି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ଅବସର ଗ୍ରହଣ କରିସାରିଲା ପରେ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ସେ କରିପାରିବେ ନାହିଁ? ପ୍ରଶ୍ନଟି ଆମକୁ ଦେଇଛି। ତ ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ଅବସର ଗ୍ରହଣ କରିସାରିଲା ପରେ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ସେମାନେ କରିପାରିବେ? ଅପସନ୍ ଏ କୌଣସି ସଂସ୍ଥାର ସଭ୍ୟ ପଦ ଗ୍ରହଣ କରିପାରିବେ ନାହିଁ, ଅପସନ୍ ବି କୌଣସି ନ୍ୟାୟାଳୟରେ ଓକିଲାତି କରିପାରିବେ ନାହିଁ, ଅପସନ୍ ସି କୌଣସି ନ୍ୟାୟାଳୟକୁ ପରିଦର୍ଶନ ଯାଇପାରିବେ ନାହିଁ, ଅପସନ୍ ଡି ନିଜର ମତଦାନ ସାବ୍ୟସ୍ତ କରିପାରିବେ ନାହିଁ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ଅବସର ଗ୍ରହଣ କରିସାରିଲା ପରେ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ସେମାନେ କରିପାରିବେ ନାହିଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବିରେ ଯେଉଁ ଅଛି ଆମର, କୌଣସି ନ୍ୟାୟାଳୟରେ ଓକିଲାତି ସେମାନେ କ'ଣ କରିପାରିବେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି କାର୍ଯ୍ୟପାଳିକାର ମୁଖ୍ୟ ଅଟନ୍ତି ଏବଂ ସେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି କାର୍ଯ୍ୟପାଳିକାର ମୁଖ୍ୟ ଅଟନ୍ତି ଏବଂ ସେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଅପସନ୍ ଏ ରାଷ୍ଟ୍ରପତୀୟ ସରକାର, ଅପସନ୍ ବି ସଂସଦୀୟ ସରକାର, ଅପସନ୍ ସି ଐକିକ ସରକାର, ଅପସନ୍ ଡି ଗଣତାନ୍ତ୍ରିକ ସରକାର। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଯେଉଁ ଶାସନରେ କ'ଣ କାର୍ଯ୍ୟପାଳିକାର ମୁଖ୍ୟ ରାଷ୍ଟ୍ରପତି ଅଛନ୍ତି ଏବଂ ରାଷ୍ଟ୍ରପତିକୁ ସିଧାସଳଖ ଭାବେ ଲୋକମାନେ ଭୋଟ ଦେଇ ନିର୍ବାଚିତ କରିଥାନ୍ତି, ତାକୁ ଆମେ ରାଷ୍ଟ୍ରପତୀୟ ସରକାର କହିଥାଉ, ଯାହା ଏବେ କ'ଣ ନା ଉଦାହରଣ ସ୍ୱରୂପ ଆମେରିକାରେ ଚାଲୁଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, 1919 ମସିହା ଏପ୍ରିଲ ମାସ 13 ତାରିଖ ଦିନ ପଞ୍ଜାବର ଅମୃତସରରେ ଇଂରେଜମାନେ ଗୁଲି ଚଳାଇ ଘଟାଇଥିବା ବର୍ବୋଚିତ ହତ୍ୟାକାଣ୍ଡର ନାମ କ'ଣ? ଦେଖନ୍ତୁ, 1919 ମସିହା ଏପ୍ରିଲ ମାସ 13 ତାରିଖରେ ପଞ୍ଜାବର ଅମୃତସରଠାରେ ଯେଉଁ ଇଂରେଜମାନେ ଗୁଳିକାଣ୍ଡ କରିଥିଲେ, ତାର ନାମ କ'ଣ? ଅପସନ୍ ଏ ଇରମ ହତ୍ୟାକାଣ୍ଡ, ଅପସନ୍ ବି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଅପସନ୍ ସି ଚୌରା ଚୌରି ହତ୍ୟାକାଣ୍ଡ, ଅପସନ୍ ଡି ବମ୍ବେ ହତ୍ୟାକାଣ୍ଡ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆମେ ସମସ୍ତେ ଜାଣିଛୁ କ'ଣ ନା ଏହା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ରୂପରେ ପରିଚିତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଥିବା ଭାରତୀୟ ଯୁଦ୍ଧବନ୍ଦୀଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ନାମକ ସେନାବାହିନୀ ଗଠିତ ହୋଇଥିଲା? ଆମକୁ କହିଛି ଦେଖନ୍ତୁ, କେଉଁ ଦେଶରେ ଥିବା ଭାରତୀୟ ଯୁଦ୍ଧବନ୍ଦୀଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ନାମକ ଦେଖନ୍ତୁ ସେନାବାହିନୀ ଗଠନ ହୋଇଥିଲା? Option A Japan, option B German, option C ଚୀନ, ଅପସନ୍ ଡି ରୁଷିଆ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। କେଉଁ ଦେଶରେ ଥିବା ଭାରତୀୟ ଯୁଦ୍ଧବନ୍ଦୀଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠିତ ହୋଇଥିଲା? ତ ସଠିକ୍ ଉତ୍ତରଟି ଏହାର ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ଏରେ ଯେଉଁ ଅଛି ଜାପାନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁ ଇଂରେଜ ଶାସନ ଭାରତୀୟମାନଙ୍କୁ ଭଲ ପାଉଥିଲେ? ଦେଖନ୍ତୁ, କେଉଁ ଇଂରେଜ ଶାସକ ଭାରତୀୟମାନଙ୍କୁ ଭଲ ପାଉଥିଲେ ଓ ସେମାନଙ୍କ ଦାବିପତ୍ର ସମ୍ମାନ ଦେଖାଇଥିଲେ? ଅପସନ୍ ଏ ମହାରାଣୀ ଭିକ୍ଟୋରିଆ, ଅପସନ୍ ବି ପଞ୍ଚମ ଜର୍ଜ, ଅପସନ୍ ସି ଆଟଲି, ଅପସନ୍ ଡି ଚର୍ଚିଲ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ଜଣାନ୍ତୁ ସାଙ୍ଗମାନେ, କେଉଁ ଇଂରେଜ ଶାସକ ଭାରତୀୟମାନଙ୍କୁ ଭଲ ପାଉଥିଲେ ଏବଂ ସେମାନଙ୍କର ଦାବିକୁ ସେ ସମ୍ମାନ ଦେଖାଇଥିଲେ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେଉଛି ଦେଖନ୍ତୁ, ଅପସନ୍ ନମ୍ବର ସିରେ ଯେଉଁ ଅଛି ଆଟଲି। କ'ଣ ନା ଭାରତୀୟମାନଙ୍କୁ ପସନ୍ଦ କରୁଥିଲେ ଏବଂ ଭାରତୀୟମାନଙ୍କ ସମସ୍ତ ଦାବିପତ୍ରକୁ ସମ୍ମାନ ଦେଉଥିଲେ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।